ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ରୋଷେଇ ଚ୍ୟାନେଲକୁ। ମୁଁ ଆଜି ସୋୟାବିନ୍ର କିଛି ରେସିପି ବନାଉଛି। ଇଏ ହେଉଛି ସୋୟାବିନିଚିଲି। ଚାଲନ୍ତୁ, ଏଥିପାଇଁ ମୁଁ ସୋୟାବିନ୍କୁ ସିଝେଇକି 2ରୁ 3 ଥର ତାକୁ ଧୋଇକି ଭଲ ଭାବରେ ଚିପୁଡ଼ିକି ରଖିଛି। ତାପରେ ମୁଁ ପକାଇ ଦେଉଛି ଲଙ୍କାଗୁଣ୍ଡ, ଗରମ ମସଲା, 2ରୁ 3 ଚାମଚ କର୍ଣ୍ଣଫ୍ଲୋର, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ପେଷ୍ଟ, ଏସବୁ ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି ୟା ଉପରେ ଗୋଟେ ଲେୟାର ଆସିଯିବ ଅଳ୍ପରେ। ଅଳ୍ପ ହଳଦୀ ଗୁଣ୍ଡ, ଏସବୁ ଦେଇକି ଆମେ ଗୋଳେଇ ନେବା। ଏଥିରେ ପାଣି ଦେଇକି ଆମର ଗୋଳେଇବା କିଛି ଆବଶ୍ୟକ ନାହିଁ, ଇଏ ସେତିକିରେ ହିଁ ହେଇଯିବ। ଦେଖନ୍ତୁ, ଇଏ ଏଠି ଗୋଳେଇକି ରେଡ଼ି ହେଇଗଲା। ୟା ଉପରେ ଏତିକି ହିଁ ଗୋଳେଇବେ ଆମର। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଥିଲି, ଏଥିରେ ଦେଇଦେଇଛି 2ରୁ 3 ଚାମଚ ତେଲ। ତାକୁ ଆମେ ପକାଇଦେବା ଆମ ସୋୟାବିନ୍କୁ। କିଛି ସମୟ ଆମେ ଆକୁ ଭାଜି ନେଇଯିବା। ମୁଁ ଏବେ ସେମ୍ କଡ଼େଇରେ ଆଉ 3 ଚାମଚ ତେଲ ପକାଇଛି। ପକାଇ ନେଉଛି ଜିରା, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ, ତାକୁ ଚଲେଇ ଦେଉଛି ମୁଁ। ପିଆଜ ଭାଜି ହେଇଗଲା ପରେ ମୁଁ ଏଥିରେ ପକାଇ ଦେଉଛି ବାଟିକି ରଖିଥିବା ଟମାଟୋ। ଟମାଟୋ ଏଠି ମୁଁ 2ଟା ଟମାଟୋ ନେଇଛି। ମିଡ଼ିଲ୍ ସାଇଜ୍ର ଟମାଟୋ ଥିଲା, ମୁଁ 2ଟା ନେଇଛି। ଆପଣମାନେ ଗୋଟେ ଟମାଟୋ ନେଇକି ସସ୍ ପକାଇ ପାରିବେ। ମୁଁ ୟା ପରେ ବି ଆହୁରି ସସ୍ ଆଡ଼୍ କରିବି। ଏବେ ପକାଇ ନେବା ଆମେ ସବୁ ଗୁଣ୍ଡ ମସଲା। ଆପଣ ଗୋଟା ଟମାଟୋ ପକାଇ ପାରିବେ, ମୁଁ ଏହାକୁ ଲଟପଟିଆ ହେବା ପାଇଁ ହିଁ ଟମାଟୋ ପକାଇଛି। ଏଥିରେ ପକାଇ ଦେଉଛି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ। ଏସବୁ ପକାଇଲା ପରେ ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ମୋ ଗୁଣ୍ଡ ମସଲା ଜଳି ନଯିବା ପାଇଁ ମୁଁ ଦେଇଦେଇଛି ଅଳ୍ପ ପାଣି ଓ ଗରମ ମସଲା ଅଳ୍ପ ମୁଁ ପକାଇ ନେଉଛି। ଏଠି ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ୟା ପରେ ପକାଇ ଦେଉଛି ଆମର ରଖିଥିବା ସୋୟାବିନ୍କୁ ଆଉ ଭାଜିକି ରଖିଥିବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍, ସୋୟାବିନ୍, ପିଆଜ ଆମର ଭଲ ଭାବରେ ଗୋଳେଇ ଦେବା ଏଠି। ଏସବୁ ଭଲ ଭାବରେ ଗୋଳେଇଲା ପରେ ମୁଁ ଅଳ୍ପ ପକାଇ ନେଉଛି ଲୁଣ। ଆମେ ସୋୟାବିନରେ ବି ଲୁଣ ଆଗରୁ ପକାଇଥିଲେ, ଧ୍ୟାନ ରଖିକି ଏଥିରେ ଲୁଣ ପକାନ୍ତୁ। ଏସବୁ ଗୋଳେଇଲା ପରେ ମୁଁ ଏବେ ଦେଇଦେଉଛି ପାଣି। ଇଏ ରୁଟି, ପରଟା, ଭାତ ଆପଣ ସବୁଥିରେ ଖାଇପାରିବେ। ମୁଁ ରୁଟିରେ ଖାଇବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଇଏ ଗୋଟେ ଗ୍ଲାସ୍ ହେବ ପାଣି। ତାକୁ ଏବେ କଭର୍ କରିନେବା। ମୁଁ ଏଠି କଭର୍ ଖୋଲିକି ଦେଖି ନେଉଛି। ୱାଓ, ଇଏ କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, କେତେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆକୁ ଆପଣ ସବୁଥରେ ଖାଇବେ। ପ୍ରାୟତଃ ଚିଲି ଆଇଟମ୍ ସବୁଥିରେ ଖାଇବାକୁ ଭଲ ଲାଗେ। ମୁଁ ଆକୁ ଏତିକି ସମୟରେ ହିଁ ରଖିବି, ମୁଁ ଆକୁ ଆହୁରି ପାଣି ମାରିବିନି। ଏଥିରେ ମୁଁ ପକାଇ ଦେଉଛି ଅଳ୍ପ ଇଏ ଟମାଟୋ ସସ୍। ମୁଁ ପକାଇଥିଲି ମିଡ଼ିଲ୍ ସାଇଜ୍ର 2ଟା ଟମାଟୋ, ସେଥିପାଇଁ ମୋର ଆହୁରି ଦରକାର ଥିଲା ସସ୍। ମୁଁ ୟାକୁ ସସ୍ ପକାଇ ଦେଉଛି ଏଥିରେ। ଇଏ 2 ଚାମଚ ହେବ ସସ୍। ସସ୍ ପକାଇକି ମୁଁ ଗୋଳେଇ ନେଉଛି।
ୟାକୁ ମୁଁ ଲଟପଟିଆ ହିଁ ରଖିବି, ଜୁକଜୁକିଆ ରୁଟିରେ ଖାଇବା ପାଇଁ। ମୁଁ ୟାକୁ ଆଉ ଶୁଖିଲା କରିବିନି। ଏହି ସମୟରେ ମୁଁ ପକାଇ ଦେଉଛି କିଛି ଗରମ ମସଲା, କାଟିକି ରଖିଥିବା ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଧନିଆ ପତ୍ର। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଇଏ ଆମର ଏଠି ରେଡ଼ି ହେଇଗଲା ଚିଲି ଆଇଟମ୍। ଆମର ସାଧାରଣତଃ ଆହୁରି ଶୁଖିଲା ହେଇଥାଏ। ମୁଁ ରୁଟିରେ ଖାଇବା ପାଇଁ ୟାକୁ ଏତିକିରେ ହିଁ ରଖିଛି। ଇଏ ମୋର ଏଠି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରଖୁଛି ବର୍ତ୍ତମାନ, ଆଉ ଦେଖାହେବ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।